ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଜଳିଗଲା ଛଡ଼ ଛପର ଘର। ପ୍ରହ୍ଲାଦ ହେଲେ ସର୍ବଶାନ୍ତ। ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ଦୁଃଖ ଏମିତି ଆସିବ ଆଉ ଆଖି ପିଛୁଳାକେ ମଣିଷକୁ ସର୍ବଶାନ୍ତ କରିଦେବ, କିଏ ବା ଜାଣିଛି? ସର୍ବଶାନ୍ତ ଯୋଗୁଁ ମଣିଷ ଗଛ ମୂଳେ ବସି ଆଖିରୁ ଗଡ଼ାଉଛି ଲୁହ। କୋହଭରା କଣ୍ଠରେ ଖୁବୁରି ଖୁବୁରି ବସି ଆଖିର ଲୁହ ଗଡ଼ାଇ ନିଜର ହରାଇଥିବା ଜିନିଷକୁ ଖୋଜୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମର ଦୃଶ୍ୟ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗର୍ଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଘରେ ଦିବା 12 ଘଟିକା ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି ପ୍ରହ୍ଲାଦଙ୍କ ଘର। ଆଉ ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ବର୍ଷକ ପାଇଁ ତୁଣ୍ଡ ଛଡ଼ା ମୁଣ୍ଡରେ ମାରି ସଞ୍ଚୟ କରି ରଖିଥିବା ଧାନ, ଚାଉଳ, ମୁଗ, ବିରି, ନଗଦ ଟଙ୍କା ସହିତ ଆବଶ୍ୟକୀୟ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖବର ପାଇ ଯୁବ ସାଂଗଠନିକ ଚିତ୍ତରଞ୍ଜନ ଦାସ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁବନେତା ଅଭିଯୋଗ ଆଣିଛନ୍ତି, ଯଦି ପ୍ରହ୍ଲାଦଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତାହେଲେ ଆଜି ପ୍ରହ୍ଲାଦ ସର୍ବଶାନ୍ତରୁ ବଞ୍ଚିତ ହୋଇଥାନ୍ତେ। ଏଣୁ ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଯୁବ ସଂଗଠନର ଚିତ୍ତରଞ୍ଜନ ଦାସ ଦାବି କରିଛନ୍ତି। ଏନେଇ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦେବେ?
ହଁ।
ନା କହିବେ?
ନା, ପହଲି ବେହେରା, ପ୍ରହ୍ଲାଦ ଚନ୍ଦ୍ର ବେହେରା।
କ'ଣ ହେଇଛି?
ଘର ପୋଡ଼ି ଯାଇଛି। ଆଉ ଇନ୍ଦିରାବାସ 3 ବର୍ଷ 4 ବର୍ଷ ହେଲା ଦଉନାହାନ୍ତି। ଲିଷ୍ଟରେ ଅଛି ବାବୁ, ଦଉନାହାନ୍ତି। ଚାଳ ଘର ସେଇ ନାଗି ପୋଡ଼ିଗଲା, କ'ଣ ହେଲା ଆମେ କହିପାରୁନୁ କିଛି।
କେମିତି?
ଆମେ କ'ଣ କରିବୁ, ଗରିବ ଲୋକ।
କ'ଣ କ'ଣ ସବୁ ପୋଡ଼ି ପାଡ଼ି ଯାଇଛି?
ସବୁ ତ ଆଉ କିଛି ନାହିଁ ଘରେ, ଯାହା ଥିଲା ସବୁ ପୋଡ଼ି ଯାଇଛି, କିଛି ନାହିଁ, କିଛି ନାହିଁ। ସୁନା ଥିଲା, ସେ ତରଡ଼ିକିରି ମେଢ଼ ହେଇଯାଇଛି। ଆଉ ଯାହା ଲୁଗାପଟା ଥିଲା ସବୁ ତ ଯାଇଛି। ଚାଉଳ 3 କୁଇଣ୍ଟାଲ 4 କୁଇଣ୍ଟାଲ ଖଣ୍ଡେ ଥିଲା, ସିଏ ସବୁ ଯାଇଛି। ବିରି, ମୁଗ ଏଗୁଡ଼ା ସବୁ ଏ ଘରେ। ଆଉ କ'ଣ କରିବା, ଆଉ ଉପାୟ ନାହିଁ। ଇନ୍ଦିରାବାସ 3 ବର୍ଷ ହେଲା କାଟୁଛନ୍ତି, ଲିଷ୍ଟରେ ଅଛି, ଲିଷ୍ଟରେ ଦେଖୁନାହାନ୍ତି।
ଖଣ୍ଡେ କେମିତି ଘର ଖଣ୍ଡେ ଦେଲା, ଆମେ ବୁଢ଼ା ବୁଢ଼ୀ କେମିତି ରହିବୁ, ସେଇ ଗୋଟା ବାପା ଟିକେ ବିଚାର କରନ୍ତୁ। ମୋର ଆଉ କିଛି କହିବାର ନାହିଁ। ଖଣ୍ଡେ ଯାହା ପିନ୍ଧିଛୁ ସେତିକି, ଗଣ୍ଡେ ବି ଦାନା ନାହିଁ।
କ'ଣ କ'ଣ ସବୁ ପୋଡ଼ି ପାଡ଼ି ଯାଇଛି?
ସବୁ ପୋଡ଼ି ପାଡ଼ି ପାଉଁଶ ହେଇଯାଇଛି। କାଗଜପତ୍ର, ସୁନା ରୂପା ଟଙ୍କା ପାଉଁଶ, ଚାଉଳ ରଖିଥିଲି, ସବୁ ଜିନିଷ ପୋଡ଼ି ପାଡ଼ି ଅଙ୍ଗାର ହେଇଯାଇଛି।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
କେମିତି ଆମକୁ ଘର ଦିଅନ୍ତୁ, ଆମେ କେମିତି ବଞ୍ଚିବା ପାଇଁ ରହିବୁ? ଏପର୍ଯ୍ୟନ୍ତ ଆମକୁ ଘର ଖଣ୍ଡେ ବି ଦେଉନାହାନ୍ତି। ଯେଉଁ ଲିଷ୍ଟରେ ଅଛି ସେ ଲିଷ୍ଟ କାଟି ଦେଉଛନ୍ତି ଏମାନେ।
ଯୁବ ସଂଗଠକ ମାର୍ଶାଘାଇ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଅଗ୍ନି ବିପନ୍ନକୁ?
ଆମେ ଗୋଟେ ଯଜ୍ଞ ପ୍ରୋଗ୍ରାମରେ ଯାଉଥିଲୁ ସେଠିକି, ହଠାତ୍ ଶୁଣିବାକୁ ପାଇଲି ଯେ ଦିନ 12ଟା ବେଳେ ପ୍ରହ୍ଲାଦ ବେହେରା, ଯେ ଗର୍ଜୁଆଁ ଗ୍ରାମ ପଞ୍ଚାୟତର କୁଆଁରପାଳ ଗ୍ରାମର, ତାଙ୍କର ଏକ ଚାଳ ଘରଟି ପୁରା ଜଳି ନଷ୍ଟ ହେଇଯାଇଛି। ତାଙ୍କର କୌଣସି ଆସବାବପତ୍ର ନାହିଁ କି ତାଙ୍କର ମାନେ କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲା ପରେ ତାଙ୍କ ପାଖରେ କୌଣସି ଜିନିଷ ବି ନାହିଁ। ଆଉ ଧାନଠୁ ଆରମ୍ଭ କରି ଚାଉଳ ସାର୍ଟିଫିକେଟ୍ଠୁ ଆରମ୍ଭ କରି ପଟା ପାଉତି ଠାରୁ ସୁନା ପର୍ଯ୍ୟନ୍ତ ସମସ୍ତ ପୋଡ଼ି ନଷ୍ଟ ହେଇଯାଇଛି। ତେଣୁ ଆମେ ତ ଦେଖି ଆସୁଛୁ ବିଗତ ଦିନମାନଙ୍କରେ ପିଏମ୍ଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଏମିତିରେ ଶ୍ରେଣୀଭୁକ୍ତରେ ବହୁ ଲୋକଙ୍କୁ ଘର ମିଳୁଛି। ଯଦି ସେ ଘର ଆଜିକା ଦିନରେ ମିଳିଥାନ୍ତା, ଏ ଅଭାବର ଅସୁବିଧାରେ ସେ ଲୋକ ସମ୍ମୁଖୀନ ହୋଇନଥାନ୍ତେ। ତେଣୁ ମୁଁ ଏତିକି ଜିଲ୍ଲା ପ୍ରଶାସନ ପାଇଁ ନିବେଦନ ରଖିବି, କୌଣସି ରାଜନୈତିକ ଆକ୍ରୋଶ ନ ରଖି ଯେମିତି ଗରିବ ଶ୍ରେଣୀ ଲୋକ ଯେମିତି ଉପଯୁକ୍ତ ନ୍ୟାୟ ପାଇବେ, ଯେମିତି ଯଥା ସମ୍ଭବ ଖୁବ୍ ଶୀଘ୍ର ଯେମିତି ତାଙ୍କୁ ଗୋଟେ ଯେକୌଣସି ମାଧ୍ୟମରେ ହେଉ, ବିଡ଼ିଓଙ୍କ ଜରିଆରେ ହେଉ କିମ୍ବା ତହସିଲଦାରଙ୍କ ଜରିଆରେ ହେଉ କିମ୍ବା କଲେକ୍ଟରଙ୍କ ଜରିଆରେ ହେଉ, ଯେକୌଣସି ମାଧ୍ୟମରେ ଏକ ପକ୍କା ଘରର ଯେମିତି ଖୁବ୍ ଶୀଘ୍ର ଯୋଜନା କରିଦିଆଯାଉ, ଏତିକି ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ବିନମ୍ର ନିବେଦନ କରୁଛି।
ସାର୍, ଆପଣ ପରିଚୟ ଦେବେ?
ଘର ପଛ ଆଡ଼କୁ ଦେଇଛନ୍ତି।
କ'ଣ କହିବେ, ଆଜି ଯେଉଁ ଅଗ୍ନି ବିପନ୍ନକୁ ଆସିଥିଲେ ସହାୟତାର ହାତ ବଢ଼ାଇବା ପାଇଁ?
ନାଇଁ, ମୁଁ ହଠାତ୍ ଶୁଣିଲି ଆମର କୁଆଁରପାଳରେ ଆମର ପ୍ରହଲ୍ଲାଦ ବେହେରାଙ୍କର ଘର ନିଆଁ ଲାଗିଯାଇଛି। ଆସିକି ଦେଖିଲା ପରେ ଦେଖିଲି ତାଙ୍କର କିଛି କୌଣସି ଆସବାବପତ୍ର ନାହିଁ, ସବୁ ପୋଡ଼ିକିରି ନଷ୍ଟ ହୋଇଯାଇଛି। ରହିବା ପାଇଁ ତାଙ୍କର ଗୋଟେ ଛୋଟ ଜାଗା ମଧ୍ୟ ନାହିଁ, ଏମିତି ଅବସ୍ଥା ହେଇଛି। ଅତି ଦୁଃଖର କଥା। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ନିବେଦନ କରିବି, ଇମିଡ଼ିଏଟ୍ ତାଙ୍କୁ 15 ଦିନ ଭିତରେ ଆବାସ ଯୋଜନାରେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ। ବିଡ଼ିଓ ଏବଂ କଲେକ୍ଟରଙ୍କ ସାଙ୍ଗରେ ସେ କଥା ହେଇକିରି ମାନ୍ୟବର ମନ୍ତ୍ରୀ ତୁରନ୍ତ ୟାଙ୍କୁ ସମସ୍ୟାର ସମାଧାନ କରନ୍ତୁ। ନିହାତି ଗରିବ ଲୋକ, ତାଙ୍କର ରହିବା ପାଇଁ ଜାଗା ନାହିଁ। ଏବେ ସେ ଗଛ ମୂଳେ ମାନେ ସାହାରା। ତେଣୁ ଆସିଥିଲେ, ତାଙ୍କୁ ଭେଟିକିରି ଯାଇଛି, ମୋର ଯାହା ସହଯୋଗ ମୁଁ କରିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ନିବେଦନ କରୁଛି, ତୁରନ୍ତ ଆସିକିରି 15 ଦିନ ଭିତରେ ତାଙ୍କୁ ଗୋଟେ ଆବାସ ଯୋଜନାରେ ଘର ଦେଲେ ସେ ବସବାସ କରିପାରିବେ। ନହେଲେ ପରିସ୍ଥିତି ଆଗକୁ ବର୍ଷା ଦିନ ଅଛି, ଆହୁରି ହଇରାଣ ହେଇଯିବେ। ନିହାତି ଗରିବ ଲୋକ ସେ ପାଇବା ପାଇଁ ଯୋଗ୍ୟ ଲୋକ, ତାଙ୍କୁ ତୁରନ୍ତ ଦିଆଯାଉ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।